ମମି ଆସ।
ଦେଖୁଛ?
ଓହୋ।
ଆଜା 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 ଆଜା।
ଅଣ୍ଡା ସେ ହାତରେ ଅଣ୍ଡା କାଢୁଛନ୍ତି। ହଁ, ଅଣ୍ଡା ବାହାରିଲା ବାହାରିଲା।
କେଇଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଭାଣପୁର। ଜଣେ ଭାଇ କଲ୍ କରିଥିଲେ, ତାଙ୍କର ଗୋଟେ ପ୍ରୋଜେକ୍ଟ କାମ ଚାଲିଛି। ସେଇଠି ଗୋଟେ ପାଚେରୀ ସାଇଡ଼୍ରେ ଗୋଟେ ସାପଟେ ଗୋଟେ ଗାତ ଭିତରେ ପଶିକି ରହିଛି, ନାଗ ସାପ ବୋଲି କହୁଛନ୍ତି। ସାପଟା ବହୁତ ଦିନ ହେଲା ତାଙ୍କୁ ହଇରାଣ କରୁଛି, ମାନେ 4 ଦିନ ହେଲା ତାଙ୍କ କାମ ବନ୍ଦ ହେଇ ପଡ଼ିଛି। ବର୍ତ୍ତମାନ ଆମେ ବାହାରିଲ ସାପକୁ ଉଦ୍ଧାର କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ, ଆମେ ଚାଲିଲ ସାପକୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଖରା ଅଲଗା ପ୍ରକାର। ରୁଦ୍ରଦେବ ତାଙ୍କ ବ୍ରାଇଟନେସ୍ ବଢ଼େଇ ଦେଇଛନ୍ତି, ଆଖି କିଛି ଦେଖାଯାଉ ନାହିଁ। ବହୁତ କେଜାଣି ଖରା ଥିବ ପ୍ରଭୁ ଜଗନ୍ନାଥ।
ଭାଇ।
ଭାଇ।
ଆସନ୍ତୁ, ଏଇଠି ଏଇ ବ୍ୟାଟରେ।
ଚାଲନ୍ତୁ। ସର୍ଟକଟ୍ ରାସ୍ତାରେ ମୋତେ ନେଇକି ଯାଉଛନ୍ତି। ଅଜୀବ ପ୍ରକାର ରାସ୍ତା, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏମିତିଆ ରାସ୍ତା। କୁଆଡ଼େ କୁଆଡ଼େ ଗଳି କନ୍ଦି ପଛ ପାଛ ଭାଇ ପୁରେଇକି ନେଇକି ଯାଉଛନ୍ତି। ରେଡ଼ି ଅଫରୋଡ଼ିଂ ଆଉ କ'ଣ ବୋପା ସୁନ୍ଦରୀ କିଛି ମାନୁନି, ସବୁ ତଡ଼ି ତାଡ଼ିକି ନେଇ ପଳଉଛି।
ଉପରେ ଅଛି ଆଉ।
ଆଜ୍ଞା।
ପୁରା ଉପରେ ଶୋଇଛି।
ସାପ ଉପରେ ଶୋଇଛି ପୁରା?
ମାନେ ପୁରା ତା ମୁହଁଟା ଏଇ ଉପରେ।
ଆଚ୍ଛା।
କଣ ଗୋଡ଼ କଣ ଏମିତି?
ଆକ୍ସିଡେଣ୍ଟ ହେଇଥିଲା।
ଓହୋ ହୋ।
ତମ ନା ଶୁଭେନ୍ଦୁଟି?
ହଁ।
ଶୁଭେନ୍ଦୁଟି?
ହଁ, କୋଉଠି ଅଛି କହିଲେ?
ଏଇ ଆରି ଭିତରେ, ଏଇ ଗାତ ଭିତରେ।
ଏଇ କେତେ ଭିତରେ? ଏଇଟା ଆଡ଼େଇଲ ଆଡ଼େଇଲ ଟିକେ ଫାଉଡ଼ାରେ।
ଆର ଆସ। ମାନେ ଟିକେ ଇଏ ଟିକେ ଜଣ ଆସୁନ, ପୁଅ ପିଲାଟା ଆସ, ସ୍ତ୍ରୀ ଲୋକଟା। ସେ ଆମ ମତେ ଆଇଲୁ। ଟିକେ ନା ପେଣ୍ଟଟା।
ସାପ ଭାଇ, କି ସାପ ଭାଇ, କି ସାପ ଭାଇ?
ମତ।
ମାଉସୀ।
କି ସାପ?
ସିଏ ଡରୁଛି।
ଏଇ ନାଗ କି ଗୋଖର ଫୋଖର।
ହଁ, ତାର କଠ ଚିହ୍ନ ଅଛି।
ହଁ।
ନାଗ।
କଠ ଚିହ୍ନ ଅଛି।
କଠଉ ଚିହ୍ନ ଅଛି ନାଗ।
ହଁ।
ଆଡ଼ ଆଡ଼, କେତେ ବଡ଼ଟା ହବ?
ଏ ବଡ଼।
ମୋ ହାତ ଭଳିଆ ହେବି।
ଏଇ ନାନୀ, ଇଆଡ଼େ।
ତା ଅଣ୍ଡା ଦେଇଛି।
ସବୁ ବିଲ ଗୁଡ଼ା ଅଣ୍ଡା ଦେଇଛି।
ହଁ।
ଅଣ୍ଡା ଅଛି ବୋଧେ ସେଇ ମୁହଁରେ ପା।
ଅଣ୍ଡା ଜଗିଛି ଆଉ।
ସେଇ ଅଣ୍ଡା ଜଗିଛି, ନହେଲେ ଦାନା ଦର ମୁଁ ଏତେ ପକେଇଲିଣି।
ଦାନାରେ ପକେଇ ଦେଇଛନ୍ତି।
ହଁ, କିଛି ବି ତାର ଫରକ ପଡୁନି।
ଦାନାଦର ଭଲ ନୁହଁ ମଣିଷଙ୍କ ପାଇଁ, ବୁଝିପାରିଲେ?
ମଣିଷଙ୍କ ପାଇଁ ତ ଭଲ ନୁହଁ, କିନ୍ତୁ ଯେ ଲୋକ କହିଲେ ଦାନା ଦର।
ନା, ସିଏ ଦାନାଦାର ପାୱାର ନାହିଁ।
ମାଉସୀ ଆବେ, ମୁଁ ଝାଳ ନାଳ ଆଣ୍ଠି ହେଇଯିବି ଟିକେ କାମ କଲେ।
ଦୂରେଇକି କର।
ତମେ ଯାଉନ
ନା ଆଜ୍ଞା, ଟୋକାଟା ତୁ
ଆଉ ତୁ ମୁଁ
ଆର ଲୋକ ଡାକୁଛ ଆଉ।
ଏମିତି କ'ଣ ହଉଛୁ ତୁ? ଏଇ ଉପରୁ ଉପରୁ ସେ ଘାସ ଫାସ ମାର, କିଛି ଅସୁବିଧା ହବନି ମାଉସୀ, ତୁ ଆ। ହଁ ହଁ
ଧୀରେ ଧୀରେ ମାରିବ, ହାଣିବନି, ରାମ୍ପୁଡ଼ିବ ଖାଲି।
ହଁ ହଁ, ଇଆଡ଼େ ଆ। ଏଇଟା ଉଇଟା।
ଉଇ ଟାଙ୍କଟା। ହୁଁ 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 ହାଣନି ହାଣନି, ହାଣିଲେ ମରିଯିବ, ବାଜିଯିବ, ଦି ଖଣ୍ଡ ହେଇଯିବ ପୁରା।
ହଁ ହଁ,
ଏ ଭାଇ ତ ପୁରା ସୁଡ଼ଙ୍ଗ।
ପୁରା ସୁଡ଼ଙ୍ଗ ପା। ଇଏଟା ଗଳିଗଲେ ଅସୁବିଧା
ଅଣ୍ଡା ଗୁଡ଼ା ଅଛି ବା।
ଅଛି ଟି।
ହଁ, ଏ ରେଡି।
ହାଁ,
ଆରେ ବାବା, ତମ୍ପ।
ତମ୍ପଟା।
ତମ୍ପଟା ଅଣ୍ଡା ଜଗିଛି।
କ'ଣଟା?
ଇଣ୍ଟରେଷ୍ଟିଂ କଥା ହେଉଛି, ତମ୍ପ ସାପ ତା ଅଣ୍ଡା ପାଇଁ ବହୁତ ପଜେସିଭ୍।
ହଁ
ଏଠି ଦେଖନ୍ତୁ, ସେ ତା ଇଏକୁ ଜଗିକି ବସିଛି
ହଁ ହଁ,
ଅଣ୍ଡାକୁ।
ଆସିବନି, ବାହାରିବନି।
ବାହାରିବନି ଆଉ କ'ଣ? ସେ କହୁଛନ୍ତି ସେଇଆ ନା। ଏ ସାପ ତା ଯେତେ ଯାଏ ତାକୁ ଆକ୍ରମଣ କର, ସେ ତା ଅଣ୍ଡାକୁ ଛାଡ଼ିବନି।
ତା ଅଣ୍ଡାକୁ ଜଗିଛି ବା ସେ।
ହଁ,
ମା କା ମମତା, ମା କା ପ୍ୟାର। ଆଯାଅ ମାତା, ମମି ଆସ।
ଦେଖୁଛ?
ଓହୋ।
ଆଜା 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 ବେଟା।
ଚମ୍ପିଆନ ତମ୍ପ।
ଚମ୍ପିଆନ ତମ୍ପ ନା।
ହଁ ତ।
ମଜା ଆୟା, ମଜା ଆୟା।
ମଜା ଆୟା, ମଜା ଆୟା।
ଆରେ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହର ହର ମହାଦେବ।
ଦେଖୁଛ ତ ନାନା ପାଟେକର।
ବାବା।
ହ୍ୟାଲୋ ବ୍ୟୁଟିଫୁଲ। ଏଗୁଡ଼ା ଆକ୍ଚୁଆଲି କ'ଣ କହିଲେ, ଏଇଟା ସବୁ ଗହୀର ଗୁଡ଼ା, ବୁଝିପାରିଲେ?
ହଁ ହଁ, ଏଇଟା ଗହିରଟା।
ଏମାନେ ଏଇଠି ରୁହନ୍ତି,
ହଁ, ଜଲ୍ଦି ଆଣ ମୋବାଇଲ।
ତାଙ୍କ ଜାଗାରେ ଆପଣ ଘର କରିଛନ୍ତି। ହାଏ ବ୍ୟୁଟିଫୁଲ।
ଆହା, ଆପଣଙ୍କୁ ବି ଆଜି ଗୋଟେ ମଜା ଆସିଲା, ଗୋଟେ ଫେସବୁକରେ ଛଡ଼ା ହବ।
ହଁ ହଁ, ମୋତେ ତମ୍ପ ସାପ ବହୁତ ଭଲ ଲାଗନ୍ତି।
ତ ଇଏ ବି ଗୋଟେ ଭଲ ସାଇଜ୍ର, ସେଥିପାଇଁ ମଜା ଆସିଲା। ଆଉ ଏ ଧନ, ଧନରେ, ଏଇ ଏଇ, ଓହୋ, ଦେଖୁଛ ତ ନାନା ପାଟେକର।
ସେମିତି ନାନା ପାଟେକର। ଏଣେ ନେଣେ ନେଣେ।
ଚାଲ ମାତା, ତମକୁ ଗରମ ହେଉଥିବ ମୁଁ ଜାଣିସାରିଲିଣି, ଚାଲ ଭିତରେ ପଶ।
ଆଉ ଟିକେ ଧରିଥାନ୍ତୁ ଭାଇ, ଟିକେ ଗୋଟେ ଫଟୋ ନେଇଯିବା।
ହଁ, ନିଅନ୍ତୁ।
ହ୍ୟାଲୋ,
ଫଟୋଟା ମୋତେ ଦେଖାଯାଉନି।
ନା, ଗରମ ହେଉଥିବ ବହୁତ ଜୋରେ, ଖରାଟା ବହୁତ ପ୍ରଚଣ୍ଡ ହେଉଛି ନା।
ଏ ଗୋଟେ ତମ୍ପ ଧରୁଛି
ଆଉ ରୁହନ୍ତୁ ଟିକେ, ଧଇଲେ ଧଇଲେ ଭାଇ।
ଏଇ ବଗି ଭିତରେ, ତା ଭିଡ଼ିଓ କଲ୍ ଦେଖିବୁ।
ହେଲା ହେଲା, ଆପଣ ଦାନାଦାର ପକେଇ ତା ବ୍ୟାଣ୍ଡ ବଜେଇ ଦେଇଛନ୍ତି।
ହଁ, ଆଇଥିଲି ଟିକେ ଆଉ।
ଚାଲ ମା, ଚାଲ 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 ଧନ, ଚାଲ, ଗୁଡ୍ ଗର୍ଲ, ଚାଲ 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 ଚାଲ।
ତା ଅଣ୍ଡାଟା ନେଇଯାଆନ୍ତୁ।
ହଁ, ଅଣ୍ଡା ନେବି ନା, ଚାଲ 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 ଚାଲ, ଗୁଡ୍ ଗର୍ଲ, ଟେନସନ୍ ନାହିଁ।
ଗୋଟାଏ ଥିଲା।
ହଁ, ଗୋଟାଏ ତ ତା ଅଣ୍ଡା ଜଗିକି ବସିଥିଲା ଆଉ।
ଆଉ ଧର ଭାଇ, ଅଛି ଅଛି କି ମାଉସୀ?
ଓହୋ,
ଆଉ ଥବ ମୁଁ
ହଁ, ଆଉ ଥାଇପାରେ।
ଟେନସନ୍ ନେନି, ତୋତେ ନେଇକି ମୁଁ ବ୍ୟୁଟିଫୁଲ୍ ଜାଗା ନେଇ ଛାଡ଼ିବି।
ହାଣ ହାଣେ ହାଣୁ ହାଣ ହାଣ ହାଣ।
ନାଇଁ, ରୁହ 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 ରୁହ, ଆଉ ହାଣନି, ସେ ଅଣ୍ଡାଟା ମୁଁ ଆଗ ବାହାର କରେ।
ରୁହ, ସେ ଅଣ୍ଡାଟା ବାହାର କରିଦେବି ଭାଇ। ଯାହା ହଉ, ଧନ୍ୟବାଦ ଭାଇ, ବୁଝିଲ, ତମର ବି ମନ ଖୁସି ହେଇଥିବ ଯାଇ ମୁଁ ଗୋଟେ ଜିନିଷ।
ଭାଇ, ତମକୁ ଧନ୍ୟବାଦ, ତମ ସାପଟା ମାରିନ, ମୋତେ ଡାକିଛ,
ହଁ, ଆମେ ମାରିନୁ
ନା, ଆମେ ମାରିନୁ।
ତମକୁ ଧନ୍ୟବାଦ।
ନା, ଉପରେ ସେ 3 ଦିନ ବଇଛି ଆଉ ଆମେ କିଛି କରୁନୁ। ଆଉ
ସେ ବଇଛି, ଆମର କିଛି କ୍ଷତି କରିନାହିଁ।
ଭାଇ, ଏଇଟାକୁ ଛାଇରେ ରଖିବା, ମରିଯିବ ଇଏ।
ସେଇ ଯେତିକି ଛାଇ ଅଛି ରଖୁନାହାନ୍ତି, ସେଇ ତଳକୁ ନେଇଯା, ମାନେ ନେଇଗଲୁ।
ରହିଲୁ ମତ।
ଶୁଣ, ଏଇଠୁ ଧରିକି, ଆରେ ଏଇଠୁ ଧରିକି ନେଇକି ଯିବ, ଯାଅ।
ସେଇଠି
ହଁ
ଖାଇଯାଉଛି।
ଭାଇ, ଗୋଟେ କ'ଣ ଜାଗା ଆଣିବ ଅଣ୍ଡା ଗୁଡ଼ା ନେବା ପାଇଁ?
ସେ ଖୋଳରେ ନେଇ ହବ, ଦେଖିଲେ ସାର୍।
ସେମିତିଆ ଅଛି, ଡବା ଫବା ଅଛି ନା?
ସାର୍, ଏଇ ମଦ ଖୋଳେ ନେଇ ହବ।
ମଦ ଖୋଳ ହବନି। ରୁହ ମାଉସୀ, ରହିଯାଅ ମାଉସୀ, ରହିଯାଅ।
କାଟି ଦିଅନ୍ତୁ, କାଟି ଦିଅନ୍ତୁ।
ଅଣ୍ଡାରେ ବଜେଇବନି।
ଅଣ୍ଡା କେଡ଼େ କେଡ଼େ ଅଣ୍ଡା।
ଏଡ଼ିକି ଏଡ଼ିକି ଅଣ୍ଡା ହେଇଥିବ।
କେଡ଼େ ବଡ଼ ସାପଟା ହେଇଥିବ।
ହଁ,
ଏଇ ତିନି ଚାରିଟା ବହୁତ ଅଛନ୍ତି ବୁଝିଲେ।
ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ, ଏଇଟା ବିଲ ଜାଗାଟା।
ବିଲ ଜାଗା ଆମେ ଆଇଥିଲୁ ବର୍ଷ ପରେ, ଚାରି ଗଜା ପାଣି ଥିଲା, ଆ ଭିତରେ ବାଲି ପଡ଼ିଥିଲା।
ହଁ
କଦଳୀ ଦୁଇ ତିନିଟା, ଆମେ ତ କଦଳୀ ଦେଖିବାକୁ ଆଇଥିଲୁ, ଦେଖିଲା ସାପ ଦୁଇ ତିନିଟା ବୁଲୁଛନ୍ତି ବଡ଼ ବଡ଼। ଆମେ ଜୀବନ ବି କହିଲୁ ପାଚେରୀ ଏତେ ଉଞ୍ଚା ଅଛି ଆଉ ଚଢ଼ିବୁ।
ଏଇ ଆଉ ଗୋଟେ ନଥିବ ବୋଲି କିଛି ମାନେ ଅଛି?
ନା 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 ନା, ଗୋଟିଏ ଜାଗାରେ ଗୋଟିଏ ସାପ ଅଣ୍ଡା ଦେଇ ବଇଥିବ,
ନାଇଁ, ଆଉ ଅଣ୍ଡିରାଟା
ଅଣ୍ଡାରେ ତା କାମ ସାରି ଦେଇକି ପଳେଇଥିବ।
ଓହୋ।
ମଚିଲ କାଢ଼।
ଗୋଟେ ବାହାରିଛି, ଗୋଟେ ବାହାରିକି ଆମେ ରଖିଛୁ, ଆମେ ତାଡ଼ୁଛୁ ସେଇଟାକୁ। ତାର ଅଣ୍ଡା ଗୁରା ପଳେଇ ଅଛି, ସେ ଅଣ୍ଡା ଗୁରା ନେବେ। ମୁଁ ଭାବୁଛି ଅଣ୍ଡା ଅଛି ମାନେ ତାର ବୋଧେ ବାପା ଫାପା ଥବ କି କ'ଣ, ରହିବନି ନା।
ନା ନା, ବାପା ରହିବନି ନା।
ସେ ଅଣ୍ଡାକୁ ସିଏ କହୁଛି ତମ ଦାନାଦାର ପକେଇ ଦେଇ ତାକୁ ଘାଇଲା କରିଦେଇଛ ପୁରା। ଆଉ
ଦାନା ତ ଗୋଟେ ପକେଇବା କଥା ନା, ମୋ ମୁଣ୍ଡ ବୁଲଉଛି ଏଠି ଜାଣିଛ ତ।
ଦାନାଦାର ପକେଇବା କଥା ନୁହଁ। ଆଉ ସିଏ ଆଉ କିଛି ଦିନ, ଇଏ କିଛି ସମୟ ଭିତରେ ବି ମରିବାର ବି ଚାନ୍ସ ଥିଲା ତାର।
ଆଉ ଅଣ୍ଡା ଗୁଡ଼ା ନ ଦେଖିଥିଲେ ମୁଁ ସତରେ ଏଠି ଛିଡ଼ା ହେଇନଥାନ୍ତି, ମୋ ମୁଣ୍ଡ ବୁଲଉଛି ଲିଟରାଲି।
ହଁ, ଆଉ ନାଇଁ ମ, ଜେସିବି କ'ଣ ଆଇଛି ଏଠି?
ନୁହଁ, ଲଙ୍ଗ କ୍ୟାନ୍ସର ହବ ଦାନାଦାର ଗନ୍ଧରେ।
ଜେସିବି ନାହିଁ। ଆମେ ସେଇ ଗାତକୁ ସିଏ ଆସିଲା ତ ମୁଁ ଆଇଲା ବେଳକୁ ତ ସାପ ଯେମିତି ସକାଳେ ନଥିଲା ଉପରେ, ସିଏ ସେମିତି ଉପରେ ଅଛି। ଆଉ ଉପରେ ଥିଲା ଅଣ୍ଡାକୁ ତ ସେଠି ଜଗି
ତ ମୁଁ ଭାବୁଥିଲି କ'ଣ କହିଲେ ଭାଇ, ଉପରବେଳା ଆଜି ଖରା ହେଉଛି, ଉପରବେଳା ଆସିବା ପାଇଁ, ଉପରବେଳା ମରିଯାଇଥାନ୍ତା।
ମରିଯାଇଥାନ୍ତା ନା, ଉପର ବେଳକୁ ମରିଯାଇଥାନ୍ତା।
ହଁ,
ତାର ଯେତିକି ସେ ଡ୍ୟାମେଜ୍ ହେଇଗଲାଣି ସାପ।
ସେ ଛାଡ଼ିକି ଯାଉନି ନାଇଁ,
ନା, ଛାଡ଼ିକି ଯିବନି ବା, ମା ପୁରା ଅଣ୍ଡା ଜଗିବ।
କେବଳ ତା ସିଏ ବା ତମ୍ପ ସାପ ଏଇଟା, ସିଏ କେବଳ ତମ୍ପ ସାପ, ତା ଅଣ୍ଡାକୁ କେବେ ଛାଡ଼ିବନି।
ଆଉ କେବଳ ତମ୍ପ ସାପ ଅହିରାଜ ଅଣ୍ଡା ଜଗେ, ଆଙ୍କର କିନ୍ତୁ ଆଙ୍କର ବି ଅଛି ଅଣ୍ଡାକୁ ଗାର୍ଡ଼ କରିବା, କାଳେ ତା ଅଣ୍ଡାକୁ କିଏ ଖାଇଦେବ, କ'ଣ କରିବ।
ଆଉ ଅଣ୍ଡା ସେ ହାତରେ ଅଣ୍ଡା କାଢୁଛନ୍ତି। ହଁ, ଅଣ୍ଡା ବାହାରିଲା, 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 ବାହାରିଲା ଅଣ୍ଡା। ରୁହ, ହଁ ହଁ, ଗୋଟେ
ଗୋଟେ ଜାଗା ଆଣିଲ କ'ଣ ତାକୁ ନେଇକି ଯିବା ପାଇଁ ଅଣ୍ଡାଟାକୁ?
ଜରି।
ଜାଗା ଦିଅ, ଜରି ଛୋଟ ବାଲ୍ଟି ନେଇ।
ଗୋଟେ ଜାଗା କ'ଣ ବାଲ୍ଟି ଫାଲ୍ଟି ଅଛି, ଛୋଟ ବାଲ୍ଟି ଫାଲ୍ଟି? ନାଗ ହେଇଥିଲେ ଅଣ୍ଡା ଦେଇଦେଇ ଫେରାର, ତମ୍ପ ବୋଲି ଜଗିକି ବଇଛି।
ସେ ସାପଟା ବଞ୍ଚିବ।
ହଁ, ବଞ୍ଚିବ ସେ। ଟିଣଟା ଆଣ, ଟିଣଟା ଆଣ, ଟିଣଟା ଆଣିଲେ ସେ ମାଟି ମେଞ୍ଚେଇ ପୁରା। ସାପ ଜାଣିଛି ତାର ମାନେ କେଉଁଠି କେତେ ଟେମ୍ପରେଚର ଭଲ ମନ୍ଦ, କେତେ ଟେମ୍ପରେଚର ଅଣ୍ଡା ଫୁଟିବ ସେ ଜାଣିଛି।
ହୁଁ।
ଆଉ ଚାପା ଜାଗାରେ ଆଣିକି ଦେଇଛି ଅଣ୍ଡା, ଦେଖୁଛ?
ସାପ ବହୁତ ପୁରାତନ ସାପ, ଜାଣିଲ।
ସିଏ ଯା।
ହୁଁ, ପୁରୁଣା ସାପଟା।
ସାପ ଏଠି ବହୁତ ଦିନ କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ଦେଖେ ସେଇ ଜାଗାରେ ସବୁ କାତି ଚଢ଼ାଏ।
ଓହୋ,
ଏଇ କେଇଟା?
ଗ୍ଲୋଭ୍ସ ଫ୍ଲୋଭ୍ସ ଆଣିନି ଆଉ ସେମିତି ଧରିଦେଲି।
ଭାଇ ଭାଇ ଟିକେ ଧରତା ଭାଇ, ଟିକେ ଧରତା ଭାଇ, ଭାଇ ଟିକେ ଦେଖଉନ ଟିକେ।
ଆଁ, नन्हे मुन्ने बच्चे तेरी मुट्ठी में क्या है? मुट्ठी में तोम साहब का अंडा है।
ଥିଲା ଏଇଠି, ସେ ଗୋଟା ଥିଲା।
ନାଇଁ, ଆଉ ନାହାନ୍ତି ଏଠି। ଆମେ
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ସାପ ଟିକେ ମାନ, ଡାହାଣ ହାତ ଅସନା ହେଇଛି ହେଲା। ଆପଣଙ୍କ ପରିଚୟଟା?
ମୋ ଆମ ଘର ଗୋପାଳପୁର, ଗୋପାଳ ସାହି।
ଆଚ୍ଛା, କ'ଣ ଆପଣଙ୍କ ନାଁଟା?
ମୋ ନାଁ ବୁଟୁ।
ବୁଟୁ ଭାଇ, ଓକେ। ଆପଣମାନଙ୍କୁ ବି ଧନ୍ୟବାଦ, ସାପ ମାରିନାହାନ୍ତି।
ନାଇଁ, ମାରିନୁ ଆମେ ତିନି ଜଣ ଜେସିବି।
ଆମେ 4 ଦିନ ହେଇଯିବ ଆଉ।
4 ଦିନ ହେଲାଣି ଦେଖୁଛ ସାପକୁ?
ହଁ, ଦେଖୁଛୁ, ଏମିତି ଶୋଉଛି, ମାଉସୀ 2 ଥର ଦେଖା ଡାକିଲା।
ସେ ଆମର କିଛି
କିନ୍ତୁ ମାନେ ଚଢ଼ି ଆସିଲି ଉପରକୁ କୁହ, ଅଣ୍ଡା ପାଇଁ ଚଢ଼ି ଆସିବ କାମୁଡ଼ିବାକୁ।
ହଁ, ସେ ଫାଉଡ଼ାକୁ ମାଇଲା ଚୋଟ। ଇଏ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏ ହୁଙ୍କାଟା ଏଠି ହେଇଥିଲା, ଏଇ ଜାଗା ଏଠୁ ଭାଙ୍ଗି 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 ଏଇଠି ହେଇଛି, ଏଇ ଜାଗାରେ ତାକୁ ଚପ ମାଇଲା ଚୋଟ ଫାଉଡ଼ାକୁ।
ଓହୋ, ହଁ ହଁ, ଆଚ୍ଛା, ହଁ, ଇସ, ଯିବା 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 ଯିବା, ଟିକେ ଏଠି ରହିଲେ ବେଶ। ମୋତେ ଛାଡ଼ିଦେ, ମୁଁ ବାଟ ପାଇବିନି।
ହଁ, ମୁଁ ଏଠି ଛାଡ଼ିଦେବି।
ପୁରା କୋଉ ଅବସ୍ଥା ଦେଖୁଛ ତ, ଗୋଡ଼ ରଖିବା ପାଇଁ ଜାଗା ନାହିଁ। ମୋ ଗାଡ଼ିରେ ଏଇଟା ପଶୁନି। ଏଣ୍ଟରକରେ ଏଇ ଗୋଟେ ପ୍ରୋବ୍ଲେମ୍, ଆଗରେ ତମେ କିଛି ଜିନିଷ ରଖିପାରିବନି। ଆକ୍ଟିଭା ହେଲେ ଗ୍ୟାସ୍ ଚୁଲାଠୁ ନେଇକି 2ଟା 3ଟା ସିଲିଣ୍ଡର ସବୁ ପୁରେଇ ନେଇ ପଳେଇବ। ଝୁଲେଇକି ଯିବା ଆଉ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି 24 ଘଣ୍ଟା ପରେ ତମ୍ପକୁ ନେଇକି ଆସିଛି ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିବା ପାଇଁ। କାରଣ କ'ଣ ନା ସେଠି ସେମାନେ ଦାନାଦାର ପକାଇଥିଲେ ଆଉ କାଲି କୋଉ ଭଳିଆ ଖରା ହେଉଥିଲା ଆପଣମାନେ ଦେଖିଛନ୍ତି। ଆଉ ମୋତେ କାହିଁ ଠିକ୍ ଲାଗିଲାନି ତାକୁ ଛାଡ଼ିବା ପାଇଁକା। ତାକୁ ଟିକେ ପାଣି ଫାଣି ପିଆଇକି ତାକୁ 24 ଘଣ୍ଟା ଅବଜରଭେସନ୍ ରଖିଲା ପରେ ତାପରେ ଯେଉଁ ଅଣ୍ଡା ଗୁଡ଼ା ମୁଁ ସେଠୁ ଆଣିଥିଲି, ଆପଣମାନେ ଦେଖିଥିବେ, ଗୋଟେ ଟିଣ ଡବାରେ ଆଣିଥିଲି। କାରଣ ତାକୁ ସେଠୁ ଆଣିବା ପାଇଁ ମୋ ପାଖରେ କିଛି ଜିନିଷ ନଥିଲା ଆଉ ମୁଁ ପ୍ରିପେୟାର ହେଇକି ବି ଜାଣିଥିଲି, ମୁଁ ଜାଣିନଥିଲି ଅଣ୍ଡା ଅଛି ବୋଲି। ତ ସେଥିପାଇଁକା ଟିଣ ଡବା ଭିତରେ ଅଣ୍ଡା ଫୁଟିବା ଚାନ୍ସେସ୍ ବହୁତ କମ୍ ଥାଏ, କାହିଁକିନା ସେ ବହୁତ ଜୋରେ ଗରମ ହୁଏ, ଟିଣ ଡବାଟା ବହୁତ ଜୋରେ ଗରମ ହୁଏ ଯେଉଁ ଖରା ପାଇଁକା। ତ ତାକୁ ଗୋଟେ ବଢ଼ିଆ ଜାଗାରେ ଥଇଥାନ କଲା ପରେ ଅଣ୍ଡା ଗୁଡ଼ା କାରଣ ଫୁଟିବା ଦରକାର ନିହାତି। ତ ତାପରେ ବର୍ତ୍ତମାନ ତମ୍ପକୁ ପାଣି ଫାଣି ପିଆଇକି ସାଷ୍ଟାଙ୍ଗ କରିକି 24 ଘଣ୍ଟା ପରେ ନେଇକି ଛାଡ଼ିବା ପାଇଁ। ବର୍ତ୍ତମାନ ଆପଣ ସେ ତମ୍ପକୁ ତ କାଲି ଦେଖିଥିଲେ, ଏଇନେ ଦେଖନ୍ତୁ ତମ୍ପ କ'ଣ ହେଉଛି। ସଁ ସାଁ ଫଁ ଫାଁ ରାତି ସାରା ସେ ହେଉଛି ଖାଲି। ଚାଲ ବାବା ଧନ, ମମି ପରା ଇଏ ବାହାରିଲୁ ଦେଖିବା। ଓଇ ମାତେ ବାହାରିଏ, ଏ ଏ ଚିଲମିଲ, ରହ ଟିକେ, ରହ ଟିକେ। ତ ଭାଇ ଭଉଣୀମାନେ, ଦୁଃଖର ବିଷୟ, କ୍ୟାମେରାଟି ଅଫ୍ ହେଇଗଲା। ଅଫ୍ ହେଇଗଲା କ'ଣ ପାଇଁ ନା ଯେଉଁ ସାନ ଭାଇକି କ୍ୟାମେରାଟି ଧରେଇଛି, ସେ ଆକ୍ଚୁଆଲି ଗୋପ୍ରୋର ଟିକେ ସେଟିଂ ମୁଁ ଭୁଲଭାଲ କରିଛି, ଯେତେବେଳେ ସେ ସ୍କ୍ରିନ୍ଟା ଅଫ୍ ହେଇଗଲା ପାୱାର ସେଭିଂ ପାଇଁକା, ତ ସେତେବେଳେ ଆମ ସାନ ଭାଇ କ'ଣ କରିଛନ୍ତି ନା ସେ ପୁଣି ଆଉଥରେ ସେ ଯେଉଁ ଅନ୍ ଅଫ୍ ସୁଇଚ୍ଟାକୁ ହାତ ମାରି ଦେଇଛନ୍ତି, ସେଥିପାଇଁ ବନ୍ଦ ହେଇଗଲା। ଆପଣମାନେ ଦେଖିପାରିଲେନି ସାପଟା କେତେ ଆରାମସେ ଗଲା। ତା ସାଙ୍ଗରେ ଆଉ ଟିକେ କୁଲକୁଲ ହେଇଥିଲେ ଭଲ ଲାଗିଥାନ୍ତା, ମୋର ଇଚ୍ଛା ଥିଲା, କିନ୍ତୁ ସିଏ ବି ଡରିକି ଅଛି, ପ୍ୟାନିକ୍ ହେଇକିନା ଅଛି, କାରଣ 24 ଘଣ୍ଟା ଗୋଟେ ଅନ୍ଧାର ଜାଗାରେ ତାକୁ ପୁରେଇକି ରଖିଥିଲେ, ସେଥିପାଇଁ ସେ ଡରିକି ନିହାତି ଥିବ। ୟା ଭିତରେ ଆରାମସେ ପଶିଗଲା। ଆଶା କରିବା ସେ ଆଉ କାହା ଘରେ ନ ଯାଉ, ଏଇ ଜାଗାରେ ରହୁ, ଆର ବର୍ଷ ପୁଣି ଗୋଟେ ଅଣ୍ଡା ସାଙ୍ଗରେ କୁଲକୁଲ ହେଇକି ଅଣ୍ଡା ଦଉ। ଯେଉଁଠି ଯାଇଥିଲୁ ବହୁତ ବଢ଼ିଆ ଲୋକ ଥିଲେ। ଆକ୍ଚୁଆଲି ତାଙ୍କର ସେ ଯେଉଁ ପ୍ରୋଜେକ୍ଟ କାମ ଚାଲିଛି, ଯେତେବେଳେ ସାପ ଦେଖିଦେଇଛନ୍ତି ତାଙ୍କ ଲେବର କାମ କରିବା ବନ୍ଦ କରିଦେଇଛନ୍ତି। ଯାହା ଯେମିତି ହଉ ଡାକିଲେ ଆମକୁ, ସେ ଜାଣି ବି ନଥିଲେ ଯେ ସେଇଟା ନାଗ କି ତମ୍ପ କ'ଣ ଥିଲା, ସେ ଜାଣିନଥିଲେ, କିନ୍ତୁ ଫଣା ଉଠୁଛି ବୋଲି ସେ ଆପଣ ଶୁଣିଥିବେ ଜଣେ ମାଉସୀଟି କହିଲେ ଏଇଟା ଗୋଖର ସାପଟା ବୋଲିକି, କଠଉ ଚିହ୍ନ ଅଛି। ମିସ୍ ପ୍ରାୟ ଟାଇମ୍ ଏମିତି ଭୁଲଭାଲ ହୁଏ, ସାପ ଯେହେତୁ ସେ ଭିତରେ ରହୁଛି ତ ଦେଖିପାରୁନଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା ଯେତେବେଳେ ଅଣ୍ଡାକୁ ତମ୍ପ ସାପ ଜଗିଥାଏ ସେତେବେଳେ ବହୁତ ଆକ୍ରାମକ ଥାଏ, ସିଏ ତମ୍ପ ହଉ କିଙ୍ଗ କୋବ୍ରା ହଉ ଯିଏ ବି, କାରଣ କିଙ୍ଗ କୋବ୍ରା ଅଣ୍ଡା ଜଗେ ଆଉ ତମ୍ପର ସେ ଗୁଣଟି ଅଛି। ଏବେ କିଛି ଦିନ ହେଲାଣି ମୁଁ ନୋଟିସ୍ କରୁଛି, ଦେଖୁଛି ତମ୍ପ ଗୁଡ଼ା ଅଣ୍ଡା ଜଗିକି ବସୁଛନ୍ତି। ତ ସେଇ ଟାଇମ୍ରେ ତାଙ୍କ ଅଣ୍ଡାକୁ ଯଦି ସେ ଗାର୍ଡ଼ କରୁଛି ତାହେଲେ ସେ ସେଇ ସମୟରେ କୋଉ ଭଳିଆ ଆକ୍ରାମକ ଥିବ। ବେଳା ଭଲ ଏମାନେ ଚେଷ୍ଟା କରିନାହାନ୍ତି, ତା ସାଙ୍ଗେ ଲାଗିନାହାନ୍ତି ବେଶୀ। ଯେମିତି ଶୁଣୁଥିଲେ ସେ ଫାଉଡ଼ାରେ କାଢ଼ିଲା ବେଳକୁ ଫାଉଡ଼ାକୁ କାମୁଡ଼ି ପକାଉଥିଲା। ଯାହା ବି ହଉ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ମୁଁ ଜାଣିଛି କିଛି ଭାଇ ଭଉଣୀମାନେ ବର୍ତ୍ତମାନ କୋଶ୍ଚିନ୍ କରିବେ ଆରଥର ଭଳିଆ ତମ୍ପ ଅଣ୍ଡା କଲ କ'ଣ। ଟିକେ ଅପେକ୍ଷା କରନ୍ତୁ, ତମ୍ପ ଅଣ୍ଡା ଉପରେ ମୁଁ ନିଜେ ବସିବିନି କି ସେ ଅମଲେଟ୍ କରି ଖାଇବା ଜିନିଷ ନୁହଁ, ସମୟ ଲାଗେ, ମାନେ ପର୍ଟିକୁଲାର ତାର ଗୋଟେ ଟାଇମ୍ ଅଛି। ଯେମିତି ଆରଥରକ ତମ୍ପ ଅଣ୍ଡା ଫୁଟିଥିଲା, ଯେମିତି ଛୁଆ ଛାଡ଼ିଥିଲେ ଆପଣମାନେ ଦେଖିଥିଲେ, ଏଥରକ ବି ସେଇଆ ହେବ। ବର୍ତ୍ତମାନ ତମ୍ପ ଅଣ୍ଡା ସୁରକ୍ଷିତ ଅଛି, ତମ୍ପ ମା ବି ଆରାମସେ ସୁରକ୍ଷିତ ଭାବେ ପଳେଇଲା। ବାକି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।
ବାନ୍ତି ଫାନ୍ତି କରିନି ତ?
ନା ନା ନା, ବାନ୍ତି କରୁନି, ବର୍ବାଦ କରିଦେଲୁ ଆଉ।
ତମେ ଏଇଟା ଆଗରୁ କହିଥାନ୍ତ ନା ଆଉ। ମୋର ଏଇ ଜିନିଷଟା ଶଳା ଏଇଗୁଡ଼ା କ'ଣ ଦେଖିଲ?
ଆଚ୍ଛା, ମୋରି ଭୁଲ, ମୋରି ଭୁଲ, ମୋରି ଭୁଲ। ଏ ହେ, ଗୁଡ଼ା ଗୁଡ଼ା ବ୍ୟାଗଟା ଗୁଡ଼ା।
ଏଇଗୁଡ଼ା ଫୁଟି ଯାଉଛି। ତମେ ମତେ କହିଥାନ୍ତ ତ ଏଇଭଳିଆ ଜିନିଷଟା ଅଛି, ତୁ ହାତ ମାରିବୁନି।
ଆଚ୍ଛା, ମୋର ଭୁଲ ବା।